ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭକ୍ତି ଭାବମୟ ପରିବେଶରେ ପୂଜା ପାଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ବାଲେଶ୍ୱର ମୋତିଗଞ୍ଜ ବଜାର ପଣିଆପଟିରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ମାଙ୍କ ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର ଅଟେ। ଏଠାରେ ମା ସବୁଦିନ ସ୍ଥାୟୀ ଭାବରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନଙ୍କ ସମାଗମ ହୋଇଥାଏ। ବିଶେଷ କରି ଶୁଭ ଦୀପାବଳି ଉପଲକ୍ଷେ ମନ୍ଦିର ବେଶୀ ଭିଡ଼ ପରିଲକ୍ଷିତ ହୋଇଥାଏ। ପ୍ରାତଃ ସମୟଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିଥାନ୍ତି। ବାଲେଶ୍ୱର ପୌରାଞ୍ଚଳ ବ୍ୟତୀତ ସହର ବାହାରୁ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ସୂର୍ଯ୍ୟାନନ୍ଦ ମିଶ୍ର ଦୀର୍ଘ 48 ବର୍ଷ ମାଙ୍କର ପୂଜା ଅର୍ଚ୍ଚନା ସହ ସେବା କରିଆସୁଛନ୍ତି। ତାଙ୍କ ସହିତ ତାଙ୍କ ପୁତ୍ର ବ୍ରଜକିଶୋର ମିଶ୍ର ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ସହ ସେବା କରିଆସୁଛନ୍ତି। ମାଙ୍କ ଏହି ପୂଜା କାର୍ଯ୍ୟକ୍ରମରେ ମୋତିଗଞ୍ଜ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିଆସୁଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ନାମ ବ୍ରଜକିଶୋର ମିଶ୍ର।
ମାଙ୍କର ଆଜି ପୂଜା ଆରମ୍ଭ ହେଇଛି, କେମିତି ପୂଜା ପଦ୍ଧତି କେମିତି ଚାଲିଛି ସେ ବିଷୟରେ କୁହନ୍ତୁ।
ପୂଜା ତ ସକାଳୁ 6ଟା ମୂଳୁ ଆରମ୍ଭ ହେଲାଣି ଆଉ ଲୋକ ଆସୁଛନ୍ତି। ଲୋକ ଆସିବାରୁ ଆମର ପୂଜା ଆରମ୍ଭ କରିଲେ ଆଉ ଚାଲିଛି ଏତେ ପୂଜା ତ ପୂଜା ଚାଲିଛି, ସରିନି ଆଉ।
ଆଜି କେତେ ମାଙ୍କର ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚିଛନ୍ତି?
ସକାଳୁ ତ ବହୁତ ଲୋକ ଆସିଛନ୍ତି ମାନେ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି।
ପୂଜା ଆଜି ଗୋଟେ ପୂଜା ଆଜି ଗୋଟେ ଦିନରେ ସରିଯିବ ନା ଆସନ୍ତାକାଲି ପୂଜା ଅଛି?
ନା, ଆସନ୍ତାକାଲି ଅମାବାସ୍ୟା ବି ଅଛି, କିଛି ଭକ୍ତ ଆସିବେ।
ଟିକେ ମାଙ୍କର ଶ୍ଲୋକ ଟିକେ କୁହନ୍ତୁ।
ଓಂ କାଳୀ କାଳୀ ନମସ୍ତୁଭ୍ୟଂ ମାଧତ୍ରୀ ଜଗତାତ୍ରୀ କଳପାନ୍ତେ ଭୈରୂପାୟ କାଳୀ କାଳୀ ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାକର୍ତ୍ରୀ ସ୍ୱାହା ସ୍ୱଧା ନମସ୍ତେ।
ମନ୍ଦିର ପାଖରେ ମୋ ଦୋକାନ ଅଛି, ନିଜସ୍ୱ ଦୋକାନ। ଆଉ ଏ ମନ୍ଦିରକୁ ମୁଁ ଆଜକୁ ମନ୍ଦିର 48 ବର୍ଷ ହେଲାଣି, କିନ୍ତୁ ମୁଁ ଆସୁଛି ପ୍ରାୟ 20-25 ବର୍ଷ ମନ୍ଦିର ଆସିଲିଣି। ଆଉ ଏଠାକାର ପୂଜା ପୁରା ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଉଛି ଆଉ ପ୍ରାୟ ଦୂର ଦୂରାନ୍ତରୁ ବହୁତ ଲୋକ ବି ଆସୁଛନ୍ତି। ଆଉ ଏଠାରେ ପୂଜା ସମ୍ପୂର୍ଣ୍ଣ ଭଲ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି।
ଆଜି ପୂଜା କ'ଣ ଆଜି ଗୋଟେ ଦିନରେ ସରିଯିବ ନା ଆସନ୍ତାକାଲି ଅଛି?
ନା, ଆସନ୍ତାକାଲି ପୂଜା ମଧ୍ୟ ଅଛି। ଆସନ୍ତାକାଲି ଅମାବାସ୍ୟା ଥିବାରୁ ଆଜି ପୂଜା ହେବ, ପ୍ଲସ୍ କାଲି ବି ପୂଜା ହେବାର ଅଛି ଏବଂ ସମସ୍ତ ଭକ୍ତବୃନ୍ଦ ଆସୁଛନ୍ତି।
ମାଙ୍କ ପାଖକୁ ଆପଣ କେତେ ବର୍ଷ ହେଲା ଆସିଲେଣି?
ମାଆଙ୍କ ପାଖକୁ ଆଜିକୁ ମୁଁ 30 ବର୍ଷ ପାଖାପାଖି ହେଲା ଆସିଲି।
କ'ଣ ମାଙ୍କ ପାଖକୁ ଆସି କ'ଣ ଅନୁଭୂତି ଆପଣ ଅନୁଭବ କରୁଛନ୍ତି?
ଏ ଅନୁଭୂତି କ'ଣ ହେଉଛି, କେତେବେଳେ ଯାହା ମାଆଙ୍କ ମନସ୍କାମନା ମାଆ ମୋତେ ପୂର୍ଣ୍ଣ କରୁଛନ୍ତି, ସେଇପାଇଁ ମୁଁ ମାଆଙ୍କ ପାଖକୁ ସବୁବେଳେ ଆସୁଛି। ପ୍ରାୟ ପ୍ରତ୍ୟେକ ଦିନ ମାଆଙ୍କ ପାଖକୁ ଆସେ ମଧ୍ୟ, ଆଜି ନୁହେଁ, ପ୍ରାୟ ପ୍ରତ୍ୟେକ ଦିନ ମାଆଙ୍କ ପାଖକୁ ଆସେ। ସକାଳୁ ଦୋକାନ ଯିବା ଆଗରୁ ମାଆଙ୍କ ପାଖରେ ଆଗେ ପୂଜା ତର୍ପଣ ସରି ତାପରେ ମୁଁ ଦୋକାନକୁ ଯାଏ।
Bureau report, Utkal 24 news.